ଦେଖନ୍ତୁ, ଆଜିର ଗୋଟେ ଖରାପ କମେଣ୍ଟ ଭିଡ଼ିଓ ନେଇ ଆସିଛି ଶ୍ରବଣ ବାରିକ୍। ସେ ମୋତେ ଡେଲି ଡେଲି ଖରାପ କମେଣ୍ଟ ଦେଉଛି। ଆଉ ଆକ୍ଚୁଆଲି ଶ୍ରବଣ ବାରିକ୍ ଶୁଣ, ତୋ ଘରେ କେହି ମା ଭଉଣୀ ନାହାନ୍ତି? ତୋ ମୁହଁକୁ ଟିକେ ଲଜ୍ଜା ନାହିଁ? ଅଲାଜୁକ, ନିର୍ଲଜ୍ଜ ନାହିଁ? ଏମିତି ଭାଷା କଥା କହିବା ପୂର୍ବରୁ ତୁ 100 ଥର ଭାବିବା ଉଚିତ। ଚିହ୍ନିଛୁ ବେ? ନମସ୍କାର, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ପାଣିକି ସ୍ୱାଗତ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆପଣମାନେ ସବୁ ଭଲରେ ଥିବେ ବୋଲି ମୋର ଆଶା, ବିଶ୍ୱାସ, ଭଗବାନ ନିକଟରେ ପ୍ରାର୍ଥନା କରୁଛି। ଯେତେକ ସବୁ ମୋର ୟୁଟ୍ୟୁବର ଭାଇ ଭଉଣୀମାନେ ସମସ୍ତେ ହସ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଚାଲନ୍ତୁ। ଦେଖ ଶ୍ରବଣ ବାରିକ୍, ତୁ ମୋତେ ଲେଖିଛୁ ମୁଁ ଯେଉଁ ସର୍ଟ ଭିଡ଼ିଓ କରୁଛି, ତୁ ଜଳୁଛୁ କି? ତୁ ନିଆଁ ଭଳି ଜଳୁଛୁ। ଯାଉନୁ ସମୁଦ୍ରରେ ବୁଡ଼ିଯିବୁ, ଲିଭିଯିବୁ ଏକାଥରକେ। ଯାଉନୁ, ତମକୁ ଟିକେ ଲଜ୍ଜା ଲାଗୁନି ନା? କମେଣ୍ଟ କରିଛି ଯେ ପେଙ୍ଗୁଇନି ବୁଢ଼ୀ ଭଳି ଛିଡ଼ା ହେଉଛି ଆଉ ହାତ ହଲଉଛି, ବୁଢ଼ୀର କି ଷ୍ଟାଇଲ୍ ଲୋ ମା, ଆଉ ସୁଧୁରିବନି। ଆବେ, ମୁଁ କ'ଣ ପାଇଁ ସୁଧୁରିବି? ହାଁ, ତୁ ଖରାପ କମେଣ୍ଟ ମେସେଜ କରିବୁ, ମୁଁ ସୁଧୁରିବି? ସୋସିଆଲ ମିଡ଼ିଆ ଆଗରେ ତ ମୁଖା ଖୋଲିବି। ଚିହ୍ନିଛୁ କେବେ? ବେଶୀ ବକ ବକ ହବୁନି। ତୋତେ ଲଜ୍ଜା ଲାଗୁନି? ହାଁ, ତୋତେ ଲାଜ ନାହିଁ? ତମକୁ ସରମ ନାହିଁ କି ବେ? ମୁଁ କାହିଁକି ବେ ସୁଧୁରିବି? ମୁଁ ଭିଡ଼ିଓ କରୁଛି ସୋସିଆଲ ମିଡ଼ିଆରେ, ମୁଁ ମୁହଁ ଦେଖାଉଛି। ମୁଁ କେମ୍ପି ହଉ ବା ବୁଢ଼ୀ ହଉ, ଯାହାହେଲେ ବି ମୁଁ ସୋସିଆଲ ମିଡ଼ିଆ ଆଗରେ ମୁହଁ ଦେଖାଉଛି। ତୁ ସେଇଭଳିଆ, ତୁ ତ ସଳଖ ସିନ୍ଦୁର, ସଳଖ କ'ଣ ସଳଖ ସୁନ୍ଦର ମଣିଷଟିଏ, ତୁ ଆସୁନୁ ସୋସିଆଲ ମିଡ଼ିଆକୁ, ତୋ ମୁହଁକୁ ଲଜ୍ଜା ନାହିଁ। ତୁ ତ ଆସିପାରିବୁନି, ଆଉ ଯିଏ ଆଗକୁ ଆସିବ, ତୁ କାହିଁକି ବେ ଖରାପ କମେଣ୍ଟ ଦେବୁ? ତୋତେ ଲଜ୍ଜା ଲାଗୁନି? ନିର୍ଲଜ୍ଜ ନାହିଁ କିରେ? ଭେଷିରା ଟୋକା ନାହିଁ କିରେ? ଛି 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 ଛି। ହଁ ନା ବୁଢ଼ୀ ନା ସୁଧୁରିବୁନି। ଏବେ ମୁଁ କାହିଁକି ସୁଧୁରିବି? ତୁ ସୁଧୁରି ଯା। ତୁ ଯେଉଁ ଖରାପ କମେଣ୍ଟ ଦେଉଛୁ ନା, ତୁ ସୁଧୁରି ଯା। ତମକୁ ଲଜ୍ଜା ନାହିଁ? ମୋ ଭିଡ଼ିଓ କ'ଣ ପାଇଁ ଦେଖୁଛୁ? ମୁଁ ତ କହୁଛି କି ମୋ ଭିଡ଼ିଓ ଦେଖେ, ଆଉ ଯେଉଁମାନେ ମୋତେ ଭଲ ପାଉଛନ୍ତି ସେମାନେ ହିଁ ଦେଖିବେ, ତୁ ଦେଖିବୁନି, ତୁ ସ୍କିପ୍ ମାରି ଯିବୁ। ତମକୁ ଲଜ୍ଜା ଥିଲେ ଏମିତି ଖରାପ କମେଣ୍ଟ ଦିଅନ୍ତୁ। ତ ପାଠ ପଢ଼ିଛୁ ନା? ପାଠ ଅକ୍ଷର ପଢ଼ିନୁ, ଦୁଇ ଅକ୍ଷର ପାଠ ପଢ଼ିନୁ। ତୁ ସ୍କୁଲ ହତା ମାରିଛୁ କି? ସ୍କୁଲ ମାଟି ମାରିଛୁ କି? ହଁ, କେଉଁ ସ୍କୁଲରେ ପାଠ ପଢ଼ୁଥିଲୁ? ହଁ, ତୋ ବାପା ମା କି ସଂସ୍କାର ଶିଖେଇଛି? ସଂସ୍କାର ବୋଲି କିଛି ଶିଖେଇ ନାହାନ୍ତି। ତୁ ଖରାପ କମେଣ୍ଟ ଦେଉଛୁ। ତୋର ଭଉଣୀ ନାହିଁ କିରେ? ତୋର ମା ନାହିଁ କିରେ? ତୁ ଏମିତି ଭାଷା କଥା କ'ଣ ପାଇଁ ଲେଖୁଛୁ? ମୁଁ ବୁଢ଼ୀ ହେଇଗଲି ନା ତୁ? ଓହୋ, ତୁ ପୁରା ଟୋକା, 10 ବର୍ଷର ଟୋକା ହେଲା ତୁ, ଛନଛନିଆ ଟୋକା। ସେଥିପାଇଁ ତୁ ଅନ୍ୟକୁ ଖରାପ କମେଣ୍ଟ ଦେବାକୁ ତୁ ଗୋଟେ ଉସ୍ତାଦ। ତୁ ପାଠ ସାଠ ପଢ଼ିଥିଲେ ଏମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ ମୂର୍ଖ ଟୋକା, ତୁ ସେଥିପାଇଁ ଗାଈ ଚରଉଛୁ, ଛେଳି ଚରଉଛୁ, କୁକୁର ଚରଉଥିବୁ ବି ତୋତେ ବି ବିଶ୍ୱାସ ନାହିଁ, ଘୁଷୁରୀ ଚରଉଥିବୁ, ତୁ ସେଇଭଳି ଖରାପ କମେଣ୍ଟ ଦେଉଛୁ। ତୁ ଯଦି ଭଲ ଟୋକା ହେଇଥାନ୍ତୁ, ତୁ ସେମିତି ଖରାପ କମେଣ୍ଟ ଦେଇନଥାନ୍ତୁ। ତୁ ଡେଲି ଡେଲି ମୋତେ ଖରାପ କମେଣ୍ଟ ଦେଉଛୁ। ମୁଁ ଭାବୁଛି ତୋ ଖରାପ କମେଣ୍ଟ ସବୁ ସ୍କ୍ରିନସଟ୍ ମାରି ରଖିଛି। ଚିହ୍ନିଛୁ? ତମକୁ ଲଜ୍ଜା ଲାଗୁନି? ହଁ, ଆମମାନେ ଯିଏ ବି ସବୁ ସୋସିଆଲ ମିଡ଼ିଆରେ ଆସୁଛୁ, ତମମାନଙ୍କ ଯଦି ଦେହରେ ଯାଉନି, ଜଳି ଯାଉଛ, ଯାଉନ ସମୁଦ୍ରରେ ବୁଡ଼ିଯିବ। ତମମାନେ ତ ଆଗକୁ ଆସିପାରିବନି। ଯିଏ ଆଗକୁ ଉନ୍ନତି କଲା, ତମେ ତାର ଗୋଡ଼ ଟାଣିବ। କ'ଣ ପାଇଁ ନା ତମେ ସେଇଭଳିଆ ଲୋକ, ତମମାନଙ୍କ ଆଗରେ କିଛି ଯିବନି। ଯିଏ କରି ଧରି ଖାଇଲା, ଆଗକୁ ଗ୍ରୋ କଲା, ଉଠିଲା, ତମମାନଙ୍କର ସେଇଭଳି ପ୍ରକୃତି। ଭଗବାନ ତମ କଥା ବୁଝିବେ, ବୁଝିପାରିଲ? କାହାରି ହିଂସା ପାଠ ତ ମୁଁ କରୁନି। ମୁଁ କାହାକୁ, ମୁଁ ଆକ୍ଚୁଆଲି ମୁଁ ସରଳ ନିରୀହ ଝିଅଟିଏ, ମୁଁ କାହାକୁ କିଛି କୁହେନି। ଆଉ ମୋତେ ଯିଏ ଖରାପ କମେଣ୍ଟ ଦିଏ, ମୁଁ ତାକୁ ଛାଡ଼େନି, ତାକୁ ଭଲକରି କହେ, ଅଚଞ୍ଚା କହେ। ଚିହ୍ନିଛୁ? ତୋର ମା ଭଉଣୀ ନାହାନ୍ତି କି ବେ? ତୋ ମା ଭଉଣୀକି ତୁ ସମ୍ମାନ ଦଉନୁ କି? ଅଭଦ୍ର ଟୋକା ନାହିଁକିରି? ମା ଭଉଣୀକି ଯଦି ସମ୍ମାନ ଦେଇଥାନ୍ତୁ, ତୁ ଏମିତି ଖରାପ କମେଣ୍ଟ ଲେଖିନଥାନ୍ତୁ। ତୁ ମା ଭଉଣୀକି ତୁ ସମ୍ମାନ ଦଉନୁ, ତୁ ପର ମା ଭଉଣୀକି କ'ଣ ସମ୍ମାନ ଦବୁ? ତୁ ସେତିକି ସଂସ୍କାରରେ ବଢ଼ିଛୁ ନା? ତ ପାଠ ପଢ଼ିଛୁ, ଭାରି ଶିକ୍ଷିତ, ତମକୁ ଲଜ୍ଜା ଲାଗୁନି? ଛି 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 ଛି, ବେଶୀ ବକ ବକ ହଉଛୁ। ଚିହ୍ନିଛୁ ମୋତେ କିଆ? ତମମାନେ ଯେତେ ସବୁ ମୋତେ ଖରାପ କମେଣ୍ଟ ଦେଉଛ, ତମମାନଙ୍କର ସବୁ ତଳ ଗତି ହେବ, ମୁଁ ଉପରକୁ ଉଠିବି। ମୋର ଭଗବାନ ଅଛନ୍ତି। ମଣିଷ ମୋତେ ହିଂସା କଲେ କିଛି ହେବନି, ସେ ଭଗବାନ ହିଂସା କଲେ ସବୁ ହେବ। ଚିହ୍ନିଛ? ତୁମକୁ ଲଜ୍ଜା ଲାଗୁନି? ଅଲାଜୁକ, ଭେଷଡ଼, ନିର୍ଲଜ କୋଉଠିକାର। ପାଠ ସାଠ ବୋଲି ଦୁଇ ଅକ୍ଷର ତ ପଢ଼ିନି, ସେଥିପାଇଁ ଏମିତି ଖରାପ କମେଣ୍ଟ ଦେଉଛ। ତୁ ଯଦି ପାଠ ସାଠ ପଢ଼ିଥାନ୍ତୁ ନା, ତୁ ଖରାପ କମେଣ୍ଟ ଦେଇନଥାନ୍ତୁ। ମୋ ଇଚ୍ଛା ହେଲା ମୁଁ ଭିଡ଼ିଓ କଲି, ମୋ ଖୁସି ହେଲା ମୁଁ ଭିଡ଼ିଓ କଲି, ତୋର କ'ଣ ଗଲା? ତୋତେ ଯଦି ଲଜ୍ଜା ଲାଗୁଛି, ତୁ ଯାଉନୁ ମରିବୁ, ଯା ମରିବୁ। ଛି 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 ଛି। ଚାଲନ୍ତୁ ସାଙ୍ଗମାନେ, ଭିଡ଼ିଓଟି ତ ଏତିକିରେ ରଖିବା। ଆଉ ବହୁତ କିଛି କହିଦେଲି। ଆଉ ତୁ ଯଦି ଆଉ ଥରେ ଖରାପ କମେଣ୍ଟ ଦେବୁ ଏ ଭିଡ଼ିଓ ଗଲା ପରେ, ତାପରେ ମୋତେ ଚିହ୍ନିବୁ ଭଲସେ, ଶ୍ରବଣ ବାରିକ୍। ଓକେ।